କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଡୁରୁକୁଳିଆ ଗାଁରେ ଅଭାବନୀୟ ଘଟଣା। ନିଜର ଦୁଇ ଜଣ ଶିଶୁପୁତ୍ରଙ୍କୁ ହତ୍ୟା କରି ଘର ଭିତରେ ବେକରେ ରସି ଲଗାଇ ଆତ୍ମହତ୍ୟା କଲେ ମହିଳା। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ମହିଳା ହେଉଛନ୍ତି ଗାଁର ଭୀମସେନ ନାୟକଙ୍କ ସ୍ତ୍ରୀ କ୍ଷଣପ୍ରଭା ନାୟକ। କ୍ଷଣପ୍ରଭା ନିଜର 3.5 ବର୍ଷର ଶିଶୁପୁତ୍ର ଏବଂ ଅନ୍ୟ ଜଣେ 2 ବର୍ଷର ଶିଶୁପୁତ୍ରଙ୍କର ତଣ୍ଟି ଚିପି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି କ୍ଷଣପ୍ରଭାଙ୍କ ବଡ଼ ଝିଅ ସ୍କୁଲରୁ ଫେରି ଘରର କବାଟ ବନ୍ଦ ଥିବା ଦେଖିଥିଲେ। କବାଟ ବାଡ଼େଇବା ପରେ ନ ଖୋଲିବାରୁ ପଡ଼ୋଶୀମାନେ ଘରର ଟାଇଲ୍ ଖୋଲିବା ପରେ ଏକଥା ଜଣାପଡ଼ିଥିଲା। ଘଟଣା ସମୟରେ କ୍ଷଣପ୍ରଭାଙ୍କ ସ୍ୱାମୀ ଭୀମସେନ ହଳ କରିବାକୁ ଯାଇଥିଲେ ଏବଂ ଶ୍ୱଶୁର କେନ୍ଦୁଝର ଯାଇଥିଲେ, ଶାଶୁ ଛେଳି ଚରାଇବାକୁ ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଏ ବାବୁ, ଆଉ ଥରେ ଟିକେ ଖୁଆଇଦବ ଆଗା ଅଙ୍ଗୁଲଗା ବୋଇଲି ବଡ଼ ହଁ ବୋଇଲା ବଡ଼ ସେ ବଡ଼ କୁଟି ବୋଲଛି, ଏ ନାନା, ମୁଇଁ ଟିକେ ଖାଇବି ବୋଇଲା ବଳେ ଛେଳି କ୍ଷୀର ଖାନେ ରେ ବାବୁ, ଛେଳି ଅଇଁଠା ଗା ବୋଇଲି। ଆଉ ତାର ମା ଭାତ ଖୁଆଇଦେଲା ବଟ କୁଟିକେ। ଆଉ ଥରେ ଗୋଟାକେ ଭାତ ଖୁଆଇଲା, ହେଇ ଖଟରେ ବସିକରି ଭାତ ଖୁଆଇ ଦଉଥିଲା। ଏତେ କାଣ୍ଡ କରିବା ବୋଲି ଜାଣି ନାହିଁ ବାବୁ। ହଁ, ମୋର ସାନ ବୋହୂ।